ରଜା ଅଲଗା ୟୁଜ୍ କରୁଥିଲେ ପାଣିଟା, ତାଙ୍କ ଭାଇ ବୋହୂ ଅଲଗା ୟୁଜ୍ କରୁଥିଲେ। ଏହାର ଗୋଟେ ଖାସିୟତ ହଉଛି, ଦିଟା କୂଅ ଗୋଟାଏ ପଥରରେ ନିର୍ମାଣ କରାହେଇଛି। ଆପଣ ଦେଖିପାରୁଥିବେ, ମାନେ ମୁଣ୍ଡିଆ ଉପରେ ଗୋଟେ ଠୋପା ପାଣି ରହିବା କେତେ କଷ୍ଟକର। କିନ୍ତୁ ଏ ପାଣି ଆସିବେ କୂଅ, ଆପଣ ଦେଖିବେ, ନିଜେ ବି ଦେଖନ୍ତୁ ଆଜ୍ଞା, ଏଇ ଲେବୁଲର ବର୍ଷ ସାରା ଗୋଟେ ଲେବୁଲର ପାଣି ରହିବ।
ଆଚ୍ଛା ଆଚ୍ଛା
ଖରାଦିନେ ଏଇ ଲେବୁଲର, ବର୍ଷା ଦିନେ ଆସିଲେ ଆଉ ଟିକେ ଯୋଉ ଉପର ବର୍ଷା ପାଣିଟା ପଡେ, ସେଟା ଟିକେ ଫୁଲିଯାଏ। ନହେଲେ ଇଏ ଗୋଟେ ଲେୟାରର ପାଣି ବର୍ଷ ସାରା ରହିବ। ତ ସେଇ ରଜା ଆମର ସେ ତ କୂଅ ଇଏ, ସେ ରଜା ଯେତେବେଳେ ତାଙ୍କର ପଣ୍ଡିତ ଗଣନା କରି କୂଅ ଖୋଳନ୍ତି ନା, ସେତେବେଳେ ସେ ଯେତେବେଳେ ରଜା ଡାକିଥିଲେ, ରଜା କହିଲେ, ଏମିତି କୋଉ ଜାଗାରେ ପାଣି ବାହାରିବ ମୁଣ୍ଡିଆ ଉପରେ ମତେ କୁହ, ବର୍ଷ ଯାକ ଯେମିତି ପାଣି ରହିବ, ତା ନହେଲେ ଆପଣଙ୍କ ମୁଣ୍ଡ କଟା ହେଇଯିବ। ତ ସେଇ ଅନୁସାରେ ଗଣନା କରି ତାଙ୍କର ଯୋଉ ପଣ୍ଡିତ ଥିଲେ, ତ ଏଇ ଜାଗାଟାକୁ ଚୁଜ୍ କରିଥିଲେ। ତ ସେଇ ଅନୁସାରେ ଇଏ ରଜା ଆମର କୂଅ ଗୋଟେ ଲେୟାରର ପାଣି ବର୍ଷ ସାରା ରହୁଛି।
ଆଚ୍ଛା ଆଚ୍ଛା ତ
ଏଇ କୂଅର ମହାତ୍ମ୍ୟ ଯେ ପୁରୁଣା ପ୍ରଥା ଅନୁସାରେ ଭାଇ ବୋହୂ ମୁହଁ ଚାହାଁ ଚାହିଁ ସବୁ ଅଲଗା ବାରଣ, ତ ଏଇଟା ତାଙ୍କର ସୁବିଧା।